ସେପଟେ ଖୁବ୍ ଶୀଘ୍ର ଶ୍ରୀମନ୍ଦିର ସୁରକ୍ଷା ଏବଂ ଶୃଙ୍ଖଳିତ ଦର୍ଶନକୁ ନେଇ ବସିବ ବଡ଼ ବୈଠକ। ଆଜି ଏନେଇ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ତଥା ଶ୍ରୀମନ୍ଦିର ସୁରକ୍ଷା ଦାୟିତ୍ୱରେ ଥିବା ଡକ୍ଟର ଗିରୀଶ ମୁର୍ମୁ ଶ୍ରୀମନ୍ଦିରରେ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଚାରିଦ୍ୱାର ପ୍ରବେଶ, ନାଟ ମଣ୍ଡପରେ ହେବାକୁ ଥିବା ପ୍ରସ୍ତାବିତ ଧାଡ଼ି ଦର୍ଶନର ଅନୁଧ୍ୟାନ କରୁଛନ୍ତି। ଖୁବ୍ ଶୀଘ୍ର ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରିବାକୁ ଆସିବ ବ୍ୟବସ୍ଥାବଳୀ। ଭିଆଇପି ଦର୍ଶନ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ହେବ, ସେ ନେଇ ମଧ୍ୟ ସ୍ଥିତି ଅନୁଧ୍ୟାନ କରିଛନ୍ତି ସେ।
ଏ ଦର୍ଶନ ପାଇଁ କିଭଳି ବ୍ୟବସ୍ଥା କରିହେବ ଆଉ ସିକ୍ୟୁରିଟି ଆରେଞ୍ଜମେଣ୍ଟ କେଉଁଠି କରାଯିବ, ତା ବିଷୟରେ ଆମେ ଦେଖିଲୁ। ଦେଖିକି ବର୍ତ୍ତମାନ ଆମ ସିକ୍ୟୁରିଟି ମିଟିଂଟା ଅଛି, ତାପରେ ଚର୍ଚ୍ଚା ହେବ। ସେଇ ହିସାବରେ ଯାହା ନିର୍ଣ୍ଣୟ ହେବ, ତାକୁ ଏଇ ରଥଯାତ୍ରା ପୂର୍ବରୁ ତାକୁ ଇମ୍ପ୍ଲିମେଣ୍ଟେସନ୍।
ସେପଟେ ଖୁବ୍ ଶୀଘ୍ର ଶ୍ରୀମନ୍ଦିର ସୁରକ୍ଷା ଏବଂ ଶୃଙ୍ଖଳିତ ଦର୍ଶନକୁ ନେଇ ବସିବ ବଡ଼ ବୈଠକ। ଆଜି ଏନେଇ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ତଥା ଶ୍ରୀମନ୍ଦିର ସୁରକ୍ଷା ଦାୟିତ୍ୱରେ ଥିବା ଡକ୍ଟର ଗିରୀଶ ମୁର୍ମୁ ଶ୍ରୀମନ୍ଦିରରେ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଚାରିଦ୍ୱାର ପ୍ରବେଶ, ନାଟ ମଣ୍ଡପରେ ହେବାକୁ ଥିବା ପ୍ରସ୍ତାବିତ ଧାଡ଼ି ଦର୍ଶନର ଅନୁଧ୍ୟାନ କରୁଛନ୍ତି। ଖୁବ୍ ଶୀଘ୍ର ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରିବାକୁ ଆସିବ ବ୍ୟବସ୍ଥାବଳୀ। ଭିଆଇପି ଦର୍ଶନ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ହେବ, ସେ ନେଇ ମଧ୍ୟ ସ୍ଥିତି ଅନୁଧ୍ୟାନ କରିଛନ୍ତି ସେ।
ଏ ଦର୍ଶନ ପାଇଁ କିଭଳି ବ୍ୟବସ୍ଥା କରିହେବ ଆଉ ସିକ୍ୟୁରିଟି ଆରେଞ୍ଜମେଣ୍ଟ କେଉଁଠି କରାଯିବ, ତା ବିଷୟରେ ଆମେ ଦେଖିଲୁ। ଦେଖିକି ବର୍ତ୍ତମାନ ଆମ ସିକ୍ୟୁରିଟି ମିଟିଂଟା ଅଛି, ତାପରେ ଚର୍ଚ୍ଚା ହେବ। ସେଇ ହିସାବରେ ଯାହା ନିର୍ଣ୍ଣୟ ହେବ, ତାକୁ ଏଇ ରଥଯାତ୍ରା ପୂର୍ବରୁ ତାକୁ ଇମ୍ପ୍ଲିମେଣ୍ଟେସନ୍।
ସେପଟେ ଖୁବ୍ ଶୀଘ୍ର ଶ୍ରୀମନ୍ଦିର ସୁରକ୍ଷା ଏବଂ ଶୃଙ୍ଖଳିତ ଦର୍ଶନକୁ ନେଇ ବସିବ ବଡ଼ ବୈଠକ। ଆଜି ଏନେଇ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ତଥା ଶ୍ରୀମନ୍ଦିର ସୁରକ୍ଷା ଦାୟିତ୍ୱରେ ଥିବା ଡକ୍ଟର ଗିରୀଶ ମୁର୍ମୁ ଶ୍ରୀମନ୍ଦିରରେ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଚାରିଦ୍ୱାର ପ୍ରବେଶ, ନାଟ ମଣ୍ଡପରେ ହେବାକୁ ଥିବା ପ୍ରସ୍ତାବିତ ଧାଡ଼ି ଦର୍ଶନର ଅନୁଧ୍ୟାନ କରୁଛନ୍ତି। ଖୁବ୍ ଶୀଘ୍ର ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରିବାକୁ ଆସିବ ବ୍ୟବସ୍ଥାବଳୀ। ଭିଆଇପି ଦର୍ଶନ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ହେବ, ସେ ନେଇ ମଧ୍ୟ ସ୍ଥିତି ଅନୁଧ୍ୟାନ କରିଛନ୍ତି ସେ।
ଏ ଦର୍ଶନ ପାଇଁ କିଭଳି ବ୍ୟବସ୍ଥା କରିହେବ ଆଉ ସିକ୍ୟୁରିଟି ଆରେଞ୍ଜମେଣ୍ଟ କେଉଁଠି କରାଯିବ, ତା ବିଷୟରେ ଆମେ ଦେଖିଲୁ। ଦେଖିକି ବର୍ତ୍ତମାନ ଆମ ସିକ୍ୟୁରିଟି ମିଟିଂଟା ଅଛି, ତାପରେ ଚର୍ଚ୍ଚା ହେବ। ସେଇ ହିସାବରେ ଯାହା ନିର୍ଣ୍ଣୟ ହେବ, ତାକୁ ଏଇ ରଥଯାତ୍ରା ପୂର୍ବରୁ ତାକୁ ଇମ୍ପ୍ଲିମେଣ୍ଟେସନ୍।
ସେପଟେ ଖୁବ୍ ଶୀଘ୍ର ଶ୍ରୀମନ୍ଦିର ସୁରକ୍ଷା ଏବଂ ଶୃଙ୍ଖଳିତ ଦର୍ଶନକୁ ନେଇ ବସିବ ବଡ଼ ବୈଠକ। ଆଜି ଏନେଇ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ତଥା ଶ୍ରୀମନ୍ଦିର ସୁରକ୍ଷା ଦାୟିତ୍ୱରେ ଥିବା ଡକ୍ଟର ଗିରୀଶ ମୁର୍ମୁ ଶ୍ରୀମନ୍ଦିରରେ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଚାରିଦ୍ୱାର ପ୍ରବେଶ, ନାଟ ମଣ୍ଡପରେ ହେବାକୁ ଥିବା ପ୍ରସ୍ତାବିତ ଧାଡ଼ି ଦର୍ଶନର ଅନୁଧ୍ୟାନ କରୁଛନ୍ତି। ଖୁବ୍ ଶୀଘ୍ର ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରିବାକୁ ଆସିବ ବ୍ୟବସ୍ଥାବଳୀ। ଭିଆଇପି ଦର୍ଶନ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ହେବ, ସେ ନେଇ ମଧ୍ୟ ସ୍ଥିତି ଅନୁଧ୍ୟାନ କରିଛନ୍ତି ସେ।
ଏ ଦର୍ଶନ ପାଇଁ କିଭଳି ବ୍ୟବସ୍ଥା କରିହେବ ଆଉ ସିକ୍ୟୁରିଟି ଆରେଞ୍ଜମେଣ୍ଟ କେଉଁଠି କରାଯିବ, ତା ବିଷୟରେ ଆମେ ଦେଖିଲୁ। ଦେଖିକି ବର୍ତ୍ତମାନ ଆମ ସିକ୍ୟୁରିଟି ମିଟିଂଟା ଅଛି, ତାପରେ ଚର୍ଚ୍ଚା ହେବ। ସେଇ ହିସାବରେ ଯାହା ନିର୍ଣ୍ଣୟ ହେବ, ତାକୁ ଏଇ ରଥଯାତ୍ରା ପୂର୍ବରୁ ତାକୁ ଇମ୍ପ୍ଲିମେଣ୍ଟେସନ୍।